ବିଜେପିର ପାଟଣାଗଡ଼ ଏସଡିପିଓ ଅଫିସ ଘେରାଉ ଘଟଣା, ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ। ବଲାଙ୍ଗିର ଏସପି ଆସି ସାକ୍ଷାତ କଲେ ଆନ୍ଦୋଳନକାରୀଙ୍କୁ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ଘେରାଉ କରିଥିଲେ ବିଜେପି ପକ୍ଷରୁ, ଯାହା ଚର୍ଚ୍ଚା ଜୋର ଧରିଥିଲା ଯେ ପୋଲିସର ଉପରିସ୍ଥ କର୍ମଚାରୀ ବା ଏସପି ନ ଆସିଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି। ଶେଷରେ ବଲାଙ୍ଗିର ଏସପି ବାଧ୍ୟ ହୋଇ ସାକ୍ଷାତ କରିବାକୁ ଆସିଥିଲେ ପାଟଣାଗଡ଼ରେ ଚାଲିଥିବା ଥାନା ଘେରାଉ ବିକ୍ଷୋଭରେ। ଏନେ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପାଟଣାଗଡ଼ ମହାରାଜ ପାଟଣାଗଡ଼ ଅଞ୍ଚଳରେ ବଢୁଥିବା କ୍ରାଇମର ଏକ ଲିଖିତ ଅଭିଯୋଗ ପତ୍ର ଏସପିଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ଭିତରେ ଯଦି କୌଣସି ପଦକ୍ଷେପ ନ ହେଲେ ତେବେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ। ଅନ୍ୟପକ୍ଷରେ ବଲାଙ୍ଗିର ଏସପି ମଧ୍ୟ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଦେଖିବାକୁ ରହିଲା ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ପଶ୍ଚିମାଞ୍ଚଳ ବ୍ୟୁରୋ ହେଡ୍ ଦେବବର ଛତ୍ରିଆଙ୍କ report, ground plus news.
Memorandum ଦିଆହେଇଛି ଲୋକାଲ ଲିଡର୍ସ ତରଫରୁ। ତା ଭିତରେ ଯୋଉ ଯୋଉ ପଏଣ୍ଟ ଅଛି, ତା ଉପରେ ଆମେ ନିଶ୍ଚିତ ଭାବରେ ବିଚାର କରିବୁ। ଯଦି ତା ଭିତରେ କିଛି ତଥ୍ୟ ଅଛି, ଆମେ ଇନକ୍ୱାରି କରିବୁ और କରେକ୍ଟିଭ ଆକ୍ସନ ନେବୁ।
ସେମାନେ 7 ଦିନ ଟାଇମ୍ ଦେଇଛନ୍ ଆଜ୍ଞା, ଡେଡଲାଇନ୍ ଦେଇଛନ୍। 7 ଦିନ ନି ହେଲା ପରେ ଆଉଥରେ ଆନ୍ଦୋଳନ କରିବେ ବୋଲି କହୁଛନ୍।
ଦେଖନ୍ତୁ, ତା ଭିତରେ ଯୋଉ ପଏଣ୍ଟ ଅଛି, ତାର ଭ୍ୟାଲିଡିଟି ଦେଖିବାର ଅଛି, ସେ ଭିତରେ କେତେ ସତ୍ୟ କେତେ ମିଛ ଅଛି और ଯଦି ତା ଭିତରେ କରେକ୍ଟିଭ ଆକ୍ସନ ଅଛି, ତ ଆମେ ନିଶ୍ଚିତ ଭାବରେ ନେବୁ। Thank you.
ହତ୍ୟାକାଣ୍ଡ ହତ୍ୟାକାରୀ କେବେ ଧରା ପଡ଼ିବ?
ଦେଖନ୍ତୁ, ସବୁ ଜିନିଷ ତତ୍ତ୍ୱାଧୀନ ଅଛି। ତା ଭିତରେ ଆମେ ନିଶ୍ଚିତ ଭାବରେ ଯୋଉ ମେମୋରାଣ୍ଡମ ଭିତରେ ଜିନିଷ ଦିଆହେଇଛି, ତା ଭିତରେ
ଗତକାଲିଠୁ ଧାରଣାରେ ବସିଥିଲୁ ଏବଂ ଆମେ ଚାହୁଁଥିଲୁ କି ଏସପି ଆସିକରି ଏଠିକାର ଯୋଉ ଆଇନ କାନୁନ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ଯାଇଛି, ସେ ବାବଦରେ ଆସିକରି ଅସୁରାନ୍ସ ଦେଇକରି ଯାଉଁ କି ଏଠି ଲୋକଙ୍କର ଯାନ ଜୀବନ ସୁରକ୍ଷିତ ରହିବ। ଏବଂ ଯୋଉ ଯୋଉ ବିଷୟ ଉପରେ ଆମେ ତାଙ୍କ ସାଙ୍ଗରେ ଏଠି ଆଲୋଚନା କରିଛୁ, ଗୋଟେ ପବ୍ଲିକରେ ସର୍ବପ୍ରଥମ ପରସେପସନ ଥିଲା କି ଯୋଉ ଜେଇ ହତ୍ୟା ହେଲା, ସେ କେସଟାକୁ ବନ୍ଦ କରିଦେଇଛି। ଏସପି ସମସ୍ତଙ୍କ ସାମ୍ନାରେ କହିଲେ କି କେସଟା ବନ୍ଦ ହେଇନାହିଁ, ଏବେ ଓପନ ଅଛି। ଦ୍ୱିତୀୟ କଥା, ଯୋଉ ଚୋରି ଡକାୟତି ଯେତିକିଟା ହେଇଛି, ସେ ଚୋରି ସେ ଯୋଉ ଟାଇମ ଆମେ ଦେଇଛୁ, ସେ ଯୋଉ କଥା କହିଛନ୍ତି, ଆମେ ୱେଟ୍ ଆଣ୍ଡ ୱାଚ୍ କରିବୁ। ଏଇ ଭିତରେ ଯଦି ତାଙ୍କର କୌଣସି ପ୍ରକାର ପଦକ୍ଷେପ, ଆଖି ଦୃଶ୍ୟ ପଦକ୍ଷେପ ନ ହେବ।